ନମସ୍କାର, ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁନିତା। ପ୍ରଥମ ଦେଖିନେବା ହେଡଲାଇନ୍ସ। ବ୍ରହ୍ମପୁରରେ ବିଜେପି ପାଳନ କଲା କଳାଧନ ବିରୋଧ ଦିବସ। ସ୍ଥାନୀୟ ତହସିଲ କାର୍ଯ୍ୟାଳୟରେ ବିଜେପି ନେତାଙ୍କ ବିକ୍ଷୋଭ। ବିଜେପିର ବିମୁଦ୍ରୀକରଣକୁ ବିରୋଧ କରି କଂଗ୍ରେସ ପାଳନ କରିଛି କଳା ଦିବସ। ସହରରେ କଂଗ୍ରେସର ବାଇକ୍ ଶୋଭାଯାତ୍ରା ସହ ବୈଠକ ଆୟୋଜିତ। ବିଏମ୍ସିର କର୍ପୋରେଟରଙ୍କ ସାଧାରଣ ବୈଠକ ଆୟୋଜିତ। ଟୋଲ୍ ଫ୍ରି ନମ୍ବର ମାଧ୍ୟମରେ 40ଟି ସେବା ଯୋଗାଇବ ବିଏମ୍ସି। ବୈଠକରେ 4 ବର୍ଷ ପରେ ସାଂସଦଙ୍କ ଉପସ୍ଥିତିକୁ ନେଇ ଚର୍ଚ୍ଚା। ଆସନ୍ତା 10 ତାରିଖଠାରୁ ମହାନଗର ପୁସ୍ତକ ମେଳା 2017 ଆରମ୍ଭ। 10 ଦିନ ଧରି ଚାଲିବାକୁ ଥିବା ପୁସ୍ତକ ମେଳାର ପ୍ରତି ସନ୍ଧ୍ୟାରେ ହେବ ସାଂସ୍କୃତିକ କାର୍ଯ୍ୟକ୍ରମ।